ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ନୂଆ ବର୍ଷରୁ ଲାଗୁ ହୋଇଥିବା ନୂଆ ନିୟମ ନ ମାନିଲେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହୋଇଯିବ ଡିଲିଟ୍। 2021ରେ ହ୍ୱାଟ୍ସଆପ୍ ବ୍ୟବହାର କରିବାକୁ ହେଲେ କମ୍ପାନୀ ପକ୍ଷରୁ ଦିଆଯାଇଥିବା ସମସ୍ତ ସର୍ତ୍ତକୁ ୟୁଜର୍ସକୁ ମାନିବାକୁ ପଡ଼ିବ। କାରଣ ନୂଆ ବର୍ଷରେ ହ୍ୱାଟ୍ସଆପ୍ ନିଜର ଟର୍ମ ଏବଂ ପ୍ରାଇଭେସି ପଲିସିର ଅପଡେଟ୍ କରିଛି ଏବଂ ଏହାର ନୋଟିଫିକେସନ୍ ଭାରତୀୟ ୟୁଜର୍ସଙ୍କ ପାଖରେ ପହଞ୍ଚିଗଲାଣି। ଏହି ନୋଟିଫିକେସନରେ ହ୍ୱାଟ୍ସଆପ୍ର ସର୍ତ୍ତ ନ ମାନିଲେ ଆକାଉଣ୍ଟ ଡିଲିଟ୍ କରିବାକୁ ପଡ଼ିବ ବୋଲି କୁହାଯାଇଛି। ହ୍ୱାଟ୍ସଆପ୍ ପକ୍ଷରୁ ପୂର୍ବରୁ କୁହାଯାଇଥିଲା ଯେ ଏହି ନୂଆ ସର୍ତ୍ତ 8 ଫେବୃଆରୀ 2021ରୁ ଲାଗୁ କରାଯିବ, କିନ୍ତୁ କମ୍ପାନୀ ପକ୍ଷରୁ ଏବେଠାରୁ ଏହି ନୂଆ ନିୟମକୁ ରୋଲ୍ ଆଉଟ୍ କରାଯାଇଛି। ଏ ବାବଦରେ ପୂରା ତଥ୍ୟ ଟ୍ୱିଟ୍ କରି ଜଣାଇଛି ୱା ବେଟା ଇନଫୋ। ଏଥିରେ କୁହାଯାଇଛି ଯେ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଜାରି ରଖିବାକୁ ହେଲେ ୟୁଜର୍ସକୁ ନୂଆ ପଲିସି ଗାଇଡଲାଇନକୁ ସ୍ୱୀକାର କରିବାକୁ ହେବ, କିନ୍ତୁ ୟୁଜର୍ସ ଚାହିଁଲେ not now ବିକଳ୍ପ ମଧ୍ୟ ବାଛିପାରିବେ। କିନ୍ତୁ ପରବର୍ତ୍ତୀ ସମୟରେ ଆକାଉଣ୍ଟ ଚାଲୁ ରଖିବାକୁ ହେଲେ ଗାଇଡଲାଇନକୁ ସ୍ୱୀକାର କରିବାକୁ ପଡ଼ିବ। 8 ଫେବୃଆରୀ 2021 ସୁଦ୍ଧା କମ୍ପାନୀର ନୂଆ ସର୍ତ୍ତକୁ ମାନିବାକୁ ପଡ଼ିବ, ନଚେତ୍ ଆପଣଙ୍କ ଆକାଉଣ୍ଟ ଡିଲିଟ୍ କରିବାକୁ ପଡ଼ିବ। ହ୍ୱାଟ୍ସଆପ୍ ପକ୍ଷରୁ ଦିଆଯାଇଥିବା ଅପଡେଟ୍ ପଲିସିରେ ଯେଉଁ ସୂଚନା ଦିଆଯାଇଛି, ତାହା ଆପଣଙ୍କର ଜାଣିବା ନିହାତି ଆବଶ୍ୟକତା ରହିଛି। ଏଥିରେ ଲେଖାଯାଇଛି, ଆମର ସର୍ଭିସକୁ ଅପରେଟ୍ କରିବାକୁ ହ୍ୱାଟ୍ସଆପ୍ରେ ଆପଣ ଯେଉଁ content upload, submit, store, send କିମ୍ବା ରିସିଭ୍ କରୁଛନ୍ତି, ତାହାର ବ୍ୟବହାର, ଡିଷ୍ଟ୍ରିବ୍ୟୁଟ୍ ଓ ପ୍ରଦର୍ଶନ ପାଇଁ ବିଶ୍ୱସ୍ତରରେ ରୟାଲିଟି ଫ୍ରି ଓ ଟ୍ରାନ୍ସଫରେବୁଲ୍ ଲାଇସେନ୍ସ କମ୍ପାନୀକୁ ଦେବାକୁ ପଡ଼ିବ। ହ୍ୱାଟ୍ସଆପ୍ର ପରିଚାଳନା କରିବାକୁ ଆପଣ ଦେଇଥିବା ଅଧିକାର ସୀମିତ ଉଦ୍ଦେଶ୍ୟ ପାଇଁ ହିଁ ରହିବ। ତେବେ ଏହି ନୂଆ ସର୍ତ୍ତ ଯଦି ଆପଣ ସ୍ୱୀକାର କରୁନାହାନ୍ତି, ତେବେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କାରଣ ଆପଣଙ୍କ ହାତରେ ଆହୁରି ଗୋଟିଏ ମାସର ସମୟ ବାକି ରହିଛି। ଏହା ପୂର୍ବରୁ ନୂଆ ବର୍ଷରୁ କିଛି ମୋବାଇଲରେ ହ୍ୱାଟ୍ସଆପ୍ ବନ୍ଦ ହୋଇଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। iOS 9 ଏବଂ ଆଣ୍ଡ୍ରଏଡ୍ 4.0.3 ଅପରେଟିଂ ସିଷ୍ଟମ୍ କମ୍ ଥିବା ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଚାଲିବନି ବୋଲି କୁହାଯାଇଥିଲା। ସେହିଭଳି ନୂଆବର୍ଷ ପୂର୍ବରୁ ହ୍ୱାଟ୍ସଆପ୍ ପେମେଣ୍ଟ ସର୍ଭିସ୍ ଆରମ୍ଭ କରିଛି, ଯେଉଁ ପେମେଣ୍ଟ ସର୍ଭିସରେ ହ୍ୱାଟ୍ସଆପ୍ ମାଧ୍ୟମରେ ଟଙ୍କା ନେଣଦେଣ କରିପାରିବେ ୟୁଜର୍ସ। ତେବେ ହ୍ୱାଟ୍ସଆପ୍ ପକ୍ଷରୁ ଆରମ୍ଭ ହୋଇଥିବା ଏହି ନୂଆ ସର୍ଭିସର ଫାଇଦା କେବଳ 2 କୋଟି ୟୁଜର୍ସକୁ ମିଳିବ, କିନ୍ତୁ ଆହୁରି 38 କୋଟି ୟୁଜର୍ସକୁ ଏହି ସୁବିଧା ପାଇବାକୁ ଅପେକ୍ଷା କରିବାକୁ ପଡ଼ିବ। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।